ଭିଜିଲାନ୍ସ ଜାଲରେ ଗ୍ରାମ୍ୟ ଜଳ ଯୋଗାଣ ସହକାରୀ ଯନ୍ତ୍ରୀ। ରାୟଗଡା ଜିଲ୍ଲା କୋଲନରା ବ୍ଲକର ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗର ସହକାରୀ ଯନ୍ତ୍ରୀ ମଳୟ କୁମାର ନାୟକଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିବା ପରେ ବଡ଼ ଧରଣର ଚଢ଼ାଉ କରିଛି ଓଡ଼ିଶା ଭିଜିଲାନ୍ସ। ବ୍ରହ୍ମପୁର ଭିଜିଲାନ୍ସ ଟିମ୍ର ଡିଏସ୍ପି ବୈଦେହୀ କୁମାର ବେହେରା ନେତୃତ୍ୱରେ ବ୍ରହ୍ମପୁର ସହରରେ ଥିବା ତିନି ମହଲା କୋଠା, ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦର ବଡ଼ଦାଣ୍ଡ ସାହିରେ ଥିବା ପୈତୃକ ଘର, ବୁଗୁଡ଼ାର ବାଲିପିଣ୍ଡି ସାହିରେ ଥିବା ସମ୍ପର୍କୀୟ ଘର ସାମିଲ ରହିଛି। ଏହାଛଡ଼ା ଗୋଳନ୍ଥରା ଅଞ୍ଚଳର କମଳାପୁରରେ ଥିବା ଶାଶୁଘର, ରାୟଗଡ଼ା ରୋହିତ କଲୋନୀରେ ଥିବା ଭଡ଼ାଘର ଏବଂ କୋଲନରା ବ୍ଲକର କାର୍ଯ୍ୟାଳୟରେ ଥିବା ତାଙ୍କ ଅଫିସ ପ୍ରକୋଷ୍ଠରେ ମଧ୍ୟ ତଲାସି ଚାଲିଛି। ଭିଜିଲାନ୍ସ ଅଧିକାରୀମାନେ ଜମିଜମା ଦସ୍ତାବିଜ, ବ୍ୟାଙ୍କ ଖାତା, ଅଳଙ୍କାର ଓ ମୂଲ୍ୟବାନ ସାମଗ୍ରୀ ଜବତ କରିଛନ୍ତି। ତାଙ୍କ ଆୟ ଉତ୍ସ ତୁଳନାରେ କେତେ ପରିମାଣରେ ସମ୍ପତ୍ତି ସଞ୍ଚୟ ହୋଇଛି ତାହା ଖୋଳତାଡ଼ କରାଯାଉଛି ଏବଂ ସେଗୁଡ଼ିକ ଆୟ ବହିର୍ଭୂତ କି ନୁହେଁ ଭିଜିଲାନ୍ସ ବିଭାଗ ସମସ୍ତ ସୂଚନା ଯାଞ୍ଚ ପରେ ସୂଚନା ଦିଆଯିବ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି।
ନା ନା, ଆଖି ବନ୍ଦ କରନ୍ତୁ। ଆପଣ ସିଆଡ଼େ ଦେଖ କଣ ଇଏ ଅଛି ମେନ୍ ହାଉସ୍।
5/7/1900।
ଆଜ୍ଞା, ଟିକେ ଠିଆ ହଉନାହାନ୍ତି, ହାତ ଖାଲି ହେଇଯିବ।
ଆମ ୟୁନିଟ୍ ପରେ ଆନନ୍ଦ ଭାଇ, ଆନନ୍ଦ ଭାଇ, ଶର୍ମା ଭାଇ ବୋଧେ, ଶର୍ମା ଭାଇ। ଆନନ୍ଦ ଭାଇ।